ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଫାଷ୍ଟ ଭିଡ଼ିଓରେ ମୁଁ ସେମିତି କିଛି ଭ୍ୟୁ ଆସିନି। ତଥାପି ଭାଇ, ମନ ଦୁଃଖ କରିବାର ନାହିଁ। ଆଜି ନହେଲେ କାଲି ନିଶ୍ଚୟ ଭ୍ୟୁ ଆସିବ। ଆଉ ଭାଇ, ଫାଷ୍ଟରୁ ଏମିତି ପ୍ରୋବ୍ଲେମ୍ ହେବ, ତା ମାନେ ନୁହେଁ ଯେ ଆମେ ଭିଡ଼ିଓଟି ବନ୍ଦ କରିଦେବା। ଆମର ଭାଇ ଭିଡ଼ିଓଟି ସେମିତି କରିବାର ଅଛି। ବର୍ତ୍ତମାନ ଆଜି ଦେଖିପାରୁଥିବେ, ମୁଁ ରୁମ୍ରେ ଅଛି ସକାଳୁ। ଆଉ ଆଜି ମୋର ଅଫ୍ ଥିଲା, ଡ୍ୟୁଟି ନାହିଁ। ମୋର ସକାଳୁ ଉଠିକି ଡ୍ରେସ୍ ସଫା କରିକି, ଗାଧେଇ ପାଧେଇକି ପୂଜା ବି କଲି। ତାପରେ ଭାବୁଥିଲି ମାର୍କେଟକୁ ଯିବି, ନାସ୍ତା କରିବି। ନାସ୍ତା କରିକି କିଛି ସାମାନ ବି ଆସିବ, ଆଉ ପରିବାପତ୍ର ଆସିବ, ତାପରେ ଗାଡ଼ିଟା ବି ସଜଡ଼ା ହେବ। ଚାଲନ୍ତୁ ଯିବା, ମାର୍କେଟରୁ ଆସିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍, ଭଡ଼ା ରୁମ୍। ଏଇଠି ଆମେ ରହୁ। ବର୍ତ୍ତମାନ ଆମେ ମାର୍କେଟ ଯାଉଛି, ସେଥିପାଇଁ ଲକ୍ କରିଦେଇକି ପଳେଇ ଆସିଲି। ଏଇଟା ଦେଖିପାରୁଥିବେ, ଆମର ପଡ଼ିଆ ଟାଇପ୍ର ଅଛି, ଏଠି ମାର୍କେଟ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗାଡ଼ିଟା, ସ୍କୁଟିଟା। ଏଇଟା ଭାଙ୍ଗି ଯାଇଛି, ଆଉ ଏଟାକୁ ୱେଲ୍ଡିଂ ମାରିବାର ଅଛି। ଦୋକାନ ଖୋଲା ଥିଲା, ୱେଲ୍ଡିଂଟା ବି ଏଇଟା ମାରିବାର ଅଛି। ଗାଡ଼ିର କଣ୍ଡିସନଟା ବି ପୁରା ଖରାପ ହେଇଗଲାଣି। ସଫା କରିବା ଟାଇମ୍ ନାହିଁ। ଦେଖିବା, ଆଉ କୋଉଦିନ ସଫା କରିବା। ଆଉ ଛୋଟ ମାର୍କେଟ, ଯାହା ପରିବା ପତ୍ର ନେବା କଥା ଆମେ ଏଇଠି ଆସିକି ନେବୁ। ଦେଖିପାରୁଥିବେ, ମାର୍କେଟ ପାଖରେ ଥିବା ଆମ ଶ୍ୟାମକାଳୀ ମାଆଙ୍କ ମନ୍ଦିର ଏଠି ଦେଖିପାରୁଥିବେ। ଆମେ ଯାଜପୁର ରୋଡ଼, ଏଇଟା ଗୋଟେ ଜଳଖିଆ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ନାସ୍ତା କରିବା। ଆଉ ପ୍ଲେଟ୍ 20 ଟଙ୍କା ଅଛି। ଚାଲ, ନାସ୍ତା କରିସାରିଲା ପରେ ଆପଣଙ୍କ ପାଖକୁ। ଜଳଖିଆ ଆସିକି ଆମର ରେଡ଼ି ହେଇଯାଇଛି। ସରୁ ଚକୁଳି କି ଘୁଗୁନି। ସରୁ ଚକୁଳି ଘରେ ଥିଲାବେଳେ ମୁଁ ସବୁବେଳେ ଖାଏ, ଖାଇ ହେଉନି। ମାର୍କେଟରେ ଯେତେବେଳେ ଦେଖେ ସରୁ ଚକୁଳି, ଖାଇବା ପାଇଁ ମନ ହୁଏ। ସେଥିପାଇଁ ମୁଁ ଯେତେବେଳେ ବି ଦେଖେ, ଆଗେ ନାସ୍ତା ଆଣି ସରୁ ଚକୁଳି ମଗାଏ। ଏବେ ନାସ୍ତାଟା ସରିଯାଇଛି। ନାସ୍ତା ସରିଲା ପରେ ଆମେ ନେକ୍ସଟ ଗାଡ଼ିଟା ସଜାଡ଼ିବାର ଅଛି। ଦେଖିବା, ରୋଡ଼ ସାଇଡ଼୍ କେଉଁଠି ୱେଲ୍ଡିଂ ମାରୁଛନ୍ତି। ସେଠି ୱେଲ୍ଡିଂ ମାରିକି ଆମେ ପରିବାପତ୍ର ନେଇକି ଯିବା ମାର୍କେଟକୁ। ଆଉ ପ୍ରାୟ ବହୁତ ଦୋକାନ ବନ୍ଦ ଅଛି। ସେଥିମଧ୍ୟରୁ ୱେଲ୍ଡିଂ ଦୋକାନଟା ବି ଆଜି ବନ୍ଦ ଅଛି। କେଉଁଠି ଆଗରେ ମରା ହେଉଛି, ସେଠି ଦେଖିବାକୁ ପଡ଼ିବ, ଖୋଜି ଖୋଜି ଯିବାକୁ ବି ପଡ଼ୁଛି। ଚାଲନ୍ତୁ ଦେଖିବା, କେଉଁଠି ମରା ହେଉଥିବ, ମାରିକି ଯିବା। ଆଉ ଦେଖିପାରୁଥିବେ, ଏଇ ଦୋକାନରେ ମୁଁ ୱେଲ୍ଡିଂ ଥରେ ମାରିଥିଲି। ବର୍ତ୍ତମାନ ସେ ୱେଲ୍ଡିଂ ଦୋକାନ ହିଁ ବନ୍ଦ ଅଛି। ପାଖରେ ଏଠି କେଉଁଠି ନାହିଁ। ବର୍ତ୍ତମାନ ବହୁତ ଦୋକାନ ଦେଖି ସାରିଲେଣି, ଆଉ କେଉଁଠି ଦୋକାନ ନାହିଁ ୱେଲ୍ଡିଂ ମାରିବାର ଦୋକାନ। ଲାଷ୍ଟକୁ ମାର୍କେଟରୁ କିଛି ପରିବା ନେଇ ପଳେଇବା। ଆଉ ଗାଡ଼ିର ବି ପ୍ରେସର କମ୍ ଅଛି, ଆଉ ପ୍ରେସରଟା ଟିକେ ଦେଇଦେବା। ବାଟରେ ଏଠି ପ୍ରେସର ଦୋକାନଟା ଖୋଲା ଥିଲା, ପ୍ରେସରଟା ଦେଇ ଦେଇକି ପଳେଇବା। ଆଉ ଦୋକାନ ତ ବନ୍ଦ ଅଛି, ୱେଲ୍ଡିଂ ଆଜି ମାରି ହେବନି, ଆଉ କୋଉଦିନ ଦେଖିକି ମାରିବା। ଆଉ ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ବାବାଙ୍କ ମନ୍ଦିରଟି ଅଛି। ପ୍ରତିଦିନ ଡ୍ୟୁଟି ଯାଏ, ହେଲେ ବାବାଙ୍କୁ ଦର୍ଶନ କରିପାରେନି। ଆଜି ମୋର ଛୁଟି ଅଛି, ଆଜି ନିଶ୍ଚୟ ବାବାଙ୍କୁ ଦର୍ଶନ କରିବି। ଚାଲନ୍ତୁ, ଭିତରେ ଦର୍ଶନ କରିବା। ଦେଖିପାରୁଥିବେ, ଇଏ ହେଉଛି ଆମ ସାଇବାବାଙ୍କ ମନ୍ଦିର। ବାବା ଅଛନ୍ତି। ବାବାଙ୍କୁ ତ ମୁଁ ନିଶ୍ଚୟ ଦର୍ଶନ କଲି, ଆଉ ଆପଣ ବି ଆସନ୍ତୁ, ଦର୍ଶନ କରନ୍ତୁ। ରୋଡ଼କୁ ଯିବା ସମୟରେ ବାଟଟି ମନ୍ଦିର ଅଛି, ଆପଣ ନିଶ୍ଚୟ ଆସିକି ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଓମ୍ ସାଇରାମ। ଏଠି ବହୁତ ମାଉସୀ ମଉସା ଅଛନ୍ତି। ମୋ ପାଖରେ ବର୍ତ୍ତମାନ କ୍ୟାସ୍ ନାହିଁ, ଆଉ ମୋତେ ଜଳଖିଆ ଖାଇବେ ବୋଲି କହୁଛନ୍ତି। ତେଣୁ ଜଳଖିଆ ଦୋକାନ ଯିବା, ଜଳଖିଆ ନେଇକି ଆସିକି ଦେବା। ଆଉ ବର୍ତ୍ତମାନ ମଉସା ମାଉସୀ ପାଇଁ ଏଠି ଜଳଖିଆ ନେବାକୁ ଆସିଛନ୍ତି, ତ ଜଳଖିଆ ନେଇକି ଯିବା, ତାଙ୍କୁ ଦେବା। ଆଉ ମାଉସୀ, ମାଉସୀ ମଉସାଙ୍କୁ ଜଳଖିଆ ଆଣିକି ଦେଇଦେଇଛି। ଆଉ ମୋର ଲେଟ୍ ହେଲାଣି, ରୁମ୍କୁ ଯିବା। ଚାଲନ୍ତୁ, ରୋଷେଇ ବାସ କରିବାର ଅଛି, ଚାଲନ୍ତୁ ଯିବା। ବହୁତ ଦିନ ପରେ ବାବାଙ୍କୁ ଦର୍ଶନ କଲି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଆସିକି ବି ଦର୍ଶନ କରନ୍ତୁ। ଓମ୍ ସାଇରାମ। ତ ଦେଖିପାରୁଥିବେ, ପରିବା ଦୋକାନ ଆସି ପହଞ୍ଚି ଯାଇଛି। ଏଠି ବହୁତ ମେନି ମେନି ପ୍ରକାର ପରିବା ଅଛି। ଆଉ ଏତେ ପରିବା ତ ମୁଁ ନେବାର ନାହିଁ। ଗୋଟେ କ'ଣ ଗୋଟେ ତରକାରୀ କରିବା। ଏକା ତ ରହୁଛି, ଯାହାହେଲେ କରି ଖାଇ ଦେଇକି ଶୋଇବାର ଅଛି। ଆଉ ତ ଅଫ୍ ଅଛି। ଗୋଟେ ବିଡ଼ା ଶାଗ ବିଡ଼ା ହେଇଗଲେ ହେଇଯିବ ମୋର।
ଏକା ତ ଅଛି, ରୋଷେଇ କରିବି ଏକା, ଖାଇବି ଏକା। ଆଉ ବର୍ତ୍ତମାନ ଏବେ ରୁମ୍ରେ ଆସି ପହଞ୍ଚି ଯାଇଛି। ମାର୍କେଟରୁ ଶାଗ କୋବି ବି ନେଇ ଆସିଛି। ଆଉ ରୋଷେଇ ଘରକୁ ଯାଇକି ରୋଷେଇ କରିବି। ଆଜିର ଭିଡ଼ିଓ ମୋର ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସପୋର୍ଟ କରିବେ। ଓଡ଼ିଆ ଟୋକା ସୁବ୍ରତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।